ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଗୁଣ୍ଡାରାଜ ଘଟଣା। ଅଭିଯୁକ୍ତଙ୍କ ନାଁରେ ଦଙ୍ଗା ମାମଲା ରୁଜୁ କଲା ପୋଲିସ। 31 ଅପରାଧୀଙ୍କ ମଧ୍ୟରୁ 18 ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚାଲିଛି ରେଡ୍। ବନ୍ଦ ଘରୁ ବାହାରୁଛି ପଚା ଗନ୍ଧ। ରାଜଗାଙ୍ଗପୁର IT କଲୋନୀରେ 4 ଦିନ ଧରି ଓସିଏ କର୍ମଚାରୀଙ୍କ ଘର ଭିତରପଟୁ ବନ୍ଦ। ମୃତଦେହ ଥିବା ସନ୍ଦେହ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯିବ ଘର। ଓଡ଼ିଆ ଛାତ୍ର ଆଇଏଏସ୍ ଟପ୍ପର। ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସରେ ରେକର୍ଡ କଲେ ଭୁବନେଶ୍ୱରର ଅଂଶୁମାନ କାମିଲା। ଦେଶର 32 ଜଣଙ୍କ ମଧ୍ୟରେ ରହିଲେ ଆଗରେ। ବିଭିନ୍ନ ସ୍ଥାନରୁ ଶୁଭେଚ୍ଛାର ସୁଅ। ସିବିଆଇ ଜାଲରେ ଏକ୍ସାଇଜ୍ ବିଭାଗ ଅଧିକାରୀ। ରାଉରକେଲା ସେକ୍ଟର 6 ବାସଭବନ ଏବଂ କାର୍ଯ୍ୟାଳୟରେ ଚଢ଼ାଉ। ସିବିଆଇର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚାଲିଛି ରେଡ୍। ଏବଂ ବରଗଡ଼ ଧନୁଯାତ୍ରା ଶେଷ ପରେ ମୋକ୍ଷ ପାଇଁ ପୁରୀରେ ମହାରାଜ କଂସ। ମହୋଦଧିରେ ସ୍ନାନ କଲେ କଂସ ଅଭିନେତା ଭୁବନେଶ୍ୱର ପ୍ରଧାନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରି କ୍ଷମା ପ୍ରାର୍ଥନା।